ପିଲାମାନେ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବ। ଆଜି ଆମେ 2017 ସାଇନ୍ସର ଆଉ ବାକି 15ଟି ପ୍ରଶ୍ନ ଯୋଉ ରହିଯାଇଥିଲା, ତାକୁ ଆମେ ଡିସ୍କସନ କରିବା। ମୁଁ ତୁମର ପୂର୍ବ କ୍ଲାସରେ 15ଟି କ୍ୱେଶ୍ଚନର ପ୍ରଶ୍ନ ଉତ୍ତର କରିଦେଇଥିଲି। ବର୍ତ୍ତମାନ ଆମେ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। Knowledge in which subject help the teacher to identify the individual difference among the learners? ଜଣେ ଟିଚରଙ୍କ ପାଖରେ କୋଉ ସବଜେକ୍ଟରେ ନଲେଜ ରହିଲେ ଦେଲେ ସିଏ ଆଇଡେଣ୍ଟିଫାଇ କରିପାରିବେ ଦି ଜଣଙ୍କ ପିଲା ଭିତରେ ଇଣ୍ଡିଭିଜୁଆଲ ଡିଫରେନ୍ସକୁ? ପ୍ରଥମ ଅପସନ କଣ ଦେଲା? ଏଜୁକେସନାଲ ସୋସିଓଲୋଜି ନା ତମର ଏଜୁକେସନାଲ ସାଇକୋଲୋଜି ନା ତମର ଏଜୁକେସନାଲ ଫିଲୋସଫି ନା ପେଡାଗୋଜି? ଦେଖିବା, ଏଠି ତମର କରେକ୍ଟ ଅପସନ ହେଇଯିବ ତମର ଏଜୁକେସନାଲ ସାଇକୋଲୋଜି, ଯୋଉଟା ଅପସନ ନମ୍ବର 2 ହଉଛି ରାଇଟ ଆନ୍ସର। ବର୍ତ୍ତମାନ ତମର ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଲା ହଉଛି କଣ? ଟିକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ରହିଲା କଣ? What is the median value of the score 35498? 435498 ର ସେ ମିଡିଆନ ଭ୍ୟାଲୁ କହିଛି। ମିଡିଆନ ଭ୍ୟାଲୁ ଜାଣିବା ପାଇଁ ତମେ ତ ଜାଣିଛ, ପ୍ରଥମତଃ ତମର ମିଡିଆନ ଭ୍ୟାଲୁ ଖୋଲିବା ପାଇଁ କଣ କରାଯାଏ ରେ? ଆସେଣ୍ଡିଂ ଅର୍ଡରରେ ସଜାଯାଏ। ଆସେଣ୍ଡିଂ ଅର୍ଡର ଯଦି ଆମେ ସଜେଇବା, ତାହେଲେ କଣ ରହିବ? 3 4 5 9 8। ତାହେଲେ ଏଠି ସିମ୍ପଲି ଆମେ ମିଡିଲ ଟର୍ମ ଟାକୁ ନେଇଯିବା। ତାହେଲେ ମିଡିଲ ଟର୍ମ ଏଠି କେତେ ଅଛି? ମିଡିଲ ଟର୍ମ ଅଛି ତମର ଏଠି 5। ଦେନ୍ ତମର ଏଠି କରେକ୍ଟ ଆନ୍ସର ହେଇଯିବ 3 ନମ୍ବର ଅପସନ ହଉଛି 5। ଆଉ ଯଦି ଆମେ ତାର ଫର୍ମୁଲା ୱାଇଜ ଖୋଲିବା, ତାହେଲେ ତମର ଏଠି ଫର୍ମୁଲା କଣ ଥିଲା ନା ଏଠି ତମର ଫର୍ମୁଲା ଥିଲା, ମନେ ରଖିଥିବ, ଯୋଉଟା ତମର ଯଦି n is odd ଥିଲା, ଯଦି ନମ୍ବର ଅଫ ଟର୍ମ ମାନେ କେତେଟା ଦେଇଥିଲେ ଆମେ ଦେଖିବା, 3 4 5 8 9। ତାହେଲେ ନମ୍ବର ଅଫ ଟର୍ମ ହଉଛି କେତେଟା? ପାଞ୍ଚଟା ନମ୍ବର ଅଫ ଟର୍ମ। ତାହେଲେ ଯଦି ନମ୍ବର ଅଫ ଟର୍ମ ଅଡ ଆସିଲା, ତାହେଲେ n is equal to କଣ ହବ ଏଠି? ଅଡ। ତାହେଲେ ଏ ଯୋଉ ଅଡ ହେଲା, ତାହେଲେ ଅଡ ହେଲେ ତାର ମିଡିଆନ ଫର୍ମୁଲା ଥିଲା କଣ? N plus 1 by 2, ତାପରେ ହଉଛି nth, ଯୋଉଟା ତମର nth number, th ଟାକୁ କୁହାଯାଏ ତମର nth number ହେଲା। ତାହେଲେ ଆମେ ଖୋଲିଦବା ଯଦି, ତାହେଲେ କେତେ ହବ? ତାହେଲେ ନମ୍ବର ଅଫ ଟର୍ମ ଅଛି କେତେରେ ତମର ହଉଛି n ହଉଛି ହେଇଯିବ 5, 5 plus 1 divided by 2, 6 by 2, ତାହେଲେ 2 3 6। ତାହେଲେ 3 ନମ୍ବର, ଥାର୍ଡ ନମ୍ବର କେତେ ଅଛି ତମର? ରହିଛି 3 4 5। ତାହେଲେ ଆନ୍ସର ତମର 5। ଏମିତି ବି ତମେ କାଢି ପାରିବ। ବର୍ତ୍ତମାନ ଆମେ ତମ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ ରହିଲା? Which one comes under the activity based learning? ୟା ଭିତରୁ କୋଉଟା ତମର ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ବିଷୟରେ ଆସେ? ତମର କୋଉ କୋଉ ମେଥଡ ରହିଲା ତମର? ଡିସ୍କସନ ମେଥଡ ନା ପ୍ରୋଜେକ୍ଟ ମେଥଡ ନା ପ୍ରାକ୍ଟିସ ମେଥଡ ନା ନେରେସନ ମେଥଡ? ଏଠି ତାହେଲେ ରାଇଟ ଆନ୍ସର କଣ ହେଇଯିବ ତମର? ଏଠି ତମର ରାଇଟ ଆନ୍ସର ହେଇଯିବ ଯୋଉଟା ଅପସନ ନମ୍ବର 2 ଦେଇଛି, ଯୋଉଟା ହଉଛି ତମର ପ୍ରୋଜେକ୍ଟ ମେଥଡ। ବର୍ତ୍ତମାନ ଆମେ ତମର ପ୍ରୋଜେକ୍ଟ ମେଥଡ ବିଷୟରେ ଟିକେ ଜାଣିବା। ପ୍ରୋଜେକ୍ଟ ମେଥଡ କିଏ ଦେଇଥିଲେ? ପ୍ରୋଜେକ୍ଟ ମେଥଡ କୁ ତମର କଣ କୁହାଯାଏ? ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ କୁହାଯାଏ, ଯୋଉଟା କି ତମର learning by doing, learning by doing, activity base ଯୋଉଟା ଲର୍ଣ୍ଣିଂ। ତମର ଯଦି ଦେଖିବା, ପ୍ରୋଜେକ୍ଟ ବେସ୍ ମେଥଡ କିଏ ଦେଇଥିଲେ ନା ୱିଲିୟମ ଆର୍ କିଲପାଟ୍ରିକ। ମନେ ରଖିଥିବ, ଏଟା ତମର ବି ଆସେ, କ୍ୱେଶ୍ଚନ ଆସେ, କିଏ ତମର ପ୍ରୋଜେକ୍ଟ ମେଥଡ ଦେଇଥିଲେ? ଦେନ୍ ଆନ୍ସର ହେଲା କଣ ରେ? ୱିଲିୟମ ତମର କିଲପାଟ୍ରିକ। ଜାଣିପାରିଲ? ବର୍ତ୍ତମାନ ଯୋଉଟା କି ତମର ଲର୍ଣ୍ଣିଂ ବାଇ ଡୁଇଂ। ବର୍ତ୍ତମାନ ଆମେ ତମର ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ ରହିଲା? ନେକ୍ସଟ କ୍ୱେଶ୍ଚନ ହଉଛି ତମର ଯୋଉଟା କି କଣ ହେଲା? Which of the following is the most important in learner center curriculum? ୟା ଭିତରୁ କୋଉଟା ଲର୍ନର ସେଣ୍ଟର କରିକୁଲମ ରେ ଇମ୍ପୋର୍ଟାଣ୍ଟ? ଟିଚର ନା ଚାଇଲ୍ଡ ନା କଣ୍ଟେଣ୍ଟ ନା ଏନଭାୟରମେଣ୍ଟ? କହିଲ ଦେଖି, ଲର୍ନର ସେଣ୍ଟର କରିକୁଲମ ରେ ସବୁଠାରୁ ଇମ୍ପୋର୍ଟାଣ୍ଟ କିଏ ରେ ଏଠି? ତାହେଲେ କରେକ୍ଟ ଆନ୍ସର ହେଇଯିବ ତମର ଅପସନ ନମ୍ବର 2, ଯୋଉଟା କି ହଉଛି ଚାଇଲ୍ଡ। ଲର୍ନର ସେଣ୍ଟରରେ ସବୁବେଳେ ମନେ ରଖିବ, ସବୁବେଳେ ଗୋଟେ ଚାଇଲ୍ଡ ଆକ୍ଟିଭ ରେ ଥାଏ ଆଉ ଟିଚର ସବୁବେଳେ ପେସିଭ ରେ ଥାନ୍ତି। ବର୍ତ୍ତମାନ ଆମେ ତମର ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ ରହିଲା? ନେକ୍ସଟ କ୍ୱେଶ୍ଚନ ହେଲା ତମର visually impaired learners belongs to which category of disability group? ଗୋଟେ ଭିଜୁଆଲି ଇମ୍ପେୟାର୍ଡ ଚିଲଡ୍ରେନ କୋଉ କ୍ୟାଟେଗୋରୀରେ, କୋଉ ଡିଜାବିଲିଟି କ୍ୟାଟେଗୋରୀରେ ଆସେ ଦେଖିବା। Mentally disorder, economically backward, socially disadvantages ନା ତମର ନନ୍ ଅଫ the ଏବଭ? ତାହେଲେ ଏଠି ତମର ରାଇଟ ଆନ୍ସର ହେଇଯିବ ଯୋଉଟା କି ନନ୍ ଅଫ the ଏବଭ। ଗୋଟେ ପିଲା ଭିଜୁଆଲି ଇମ୍ପେୟାର୍ଡ ଲର୍ନର ଇଏ ମେଣ୍ଟାଲି ଡିସଅର୍ଡର ବି ଯିବନି କି ସେ ଇକୋନୋମିକାଲି ବ୍ୟାକୱାର୍ଡ ରେ ବି ଯିବନି କି ସୋସିଆଲ ଡିସଆଡଭାଣ୍ଟେଜ ଭିତରେ ବି ଯିବନି। ତାହେଲେ ଏଠି ତମର କରେକ୍ଟ ଆନ୍ସର ହେଇଯିବ ଯୋଉଟା କି ନନ୍ ଅଫ the ଏବଭ। ବର୍ତ୍ତମାନ ଆମେ ତମର ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ହେଲା, according to Piaget, what is the average age limit of the child during concrete operational period of a cognitive development? ତମର ମନେ ରଖିଥିବ ଛୁଆମାନେ, କଗ୍ନିଟିଭ ଡେଭଲପମେଣ୍ଟ ରେ ତମର ପିଆଜେଟ୍ ଚାରିଟା ଷ୍ଟେଜ ବିଷୟରେ ଦେଇଥିଲେ। ଗୋଟେ ହଉଛି ସେନ୍ସରି ମୋଟର, ପ୍ରି ଅପରେସନାଲ, ଆଉ ଗୋଟେ ହଉଛି ତମର କଂକ୍ରିଟ ଅପରେସନାଲ, ଆଉ ଗୋଟେ ହଉଛି ଫର୍ମାଲ ଅପରେସନାଲ। ଚାରିଟା ଦେଇଥିଲେ। ଯଦି ଦେଖିବା, ସିଏ କହିଲା କଣ କି ତମର ଯୋଉ ଆମର କଂକ୍ରିଟ ଅପରେସନାଲ ଷ୍ଟେଜ ଟା କୋଉ ଏଜ ଭିତରେ ଯାଏ? 2ରୁ 7 ବର୍ଷ, ନା 7ରୁ 12, ନା ତମର 12ରୁ 17, ନା ହଉଛି 18ରୁ ତମର ଏବଭ। ତାହେଲେ ଏଠି କରେକ୍ଟ ଆନ୍ସର କଣ ହେଇଯିବ ରେ ତମର? ଯଦି ଦେଖିବା, କଂକ୍ରିଟ ଅପରେସନାଲ କେତେରେ ଯାଏ ରେ? କଂକ୍ରିଟ ଅପରେସନାଲ ସବୁବେଳେ ମନେ ରଖିବ, 7ରୁ 12 ବର୍ଷ ଭିତରେ ଯୋଉଟା ଯାଏ, ଯୋଉଟା ଅପସନ ନମ୍ବର 2। ବର୍ତ୍ତମାନ ଆମେ ଦେଖିବା, ତା ବିଷୟରେ ଦେଖିଦେବା, ଟିକେ ପଢିଦେବା। ଦେନ୍ ତମର ସେନ୍ସରି ମୋଟର କେତେରେ ଆସେ ନା ସେନ୍ସରି ମୋଟର ସବୁବେଳେ ମନେ ରଖିଥିବ ବାର୍ଥରୁ 2 ଇୟର୍ସ ଭିତରେ, ଆଉ ତମର ପ୍ରି ଅପରେସନାଲ ଟା 2ରୁ 7 ବର୍ଷ, ଆଉ ତମର କଂକ୍ରିଟ ଅପରେସନାଲ ଟା 7ରୁ 11 କିମ୍ବା 12 ମଧ୍ୟ କିଏ କିଏ କୁହନ୍ତି, ଆଉ ହଉଛି ଫର୍ମାଲ ଅପରେସନାଲ ଟା ତମର 11ରୁ 12 ବର୍ଷ। ବର୍ତ୍ତମାନ ଆମେ ଦେଖିଲେ, ବର୍ତ୍ତମାନ ଆମର ନେକ୍ସଟ କ୍ୱେଶ୍ଚନ ଯିବା। Learning is the process of progressive enforcement of behavior. Who stated it? କିଏ କହିଥିଲେ ଲର୍ଣ୍ଣିଂ ଗୋଟେ process of progressive enforcement of behavior? ତାକୁ କିଏ କହିଥିଲେ? ଏଠି ତମର ଅପସନ ଦେଲା କଣ? ଗେଟ୍ସ, କିମ୍ବଲେ ଆଉ କାଭଲିନ ଆଉ ହଉଛି ତମର ସ୍କିନର। ଏଠି କିଏ ଦେଇଥିଲେ? ଏଠି ଦେଖିବା, ତମର କରେକ୍ଟ ଆନ୍ସର ହେଇଯିବ ସ୍କିନର। ସ୍କିନର ହଉଛି ଏ କହିଥିଲେ କି ତମର ସ୍କିନର କଣ କହିଥିଲେ ନା ସ୍କିନର କହିଥିଲେ ଲର୍ଣ୍ଣିଂ ହଉଛି process of progressive enforcement of behavior. ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ହେଲା କଣ? At the primary level, while teaching alphabet, emphasis is given on writing and speaking. What learning theory is based upon? ଦେଲେ ଏଟା କୋଉ ଲର୍ଣ୍ଣିଂ ଥିଓରି ବୋଲି ସେ କହୁଛି? Trial and error theory of learning, ନା ତମର ଅବଜରଭେସନ ଲର୍ଣ୍ଣିଂ ଥିଓରି, ନା ତମର କଣ୍ଡିସନ ଥିଓରି ଅଫ ଲର୍ଣ୍ଣିଂ, ଆଉ ନା ତମର ଅଲ୍ ଅଫ the ଏବଭ। ତାହେଲେ ଏଠି କୋଉଟା ହବରେ? ଏଠି ତମର ରାଇଟ ଆନ୍ସର ହେଇଯିବ, ମନେ ରଖିଥିବ, ଯେତେବେଳେ ତମେ ପିଲାମାନଙ୍କୁ ଆଲଫାବେଟ ଦଉଛ, ସେତେବେଳେ ଏମ୍ଫାସିସ୍ କଣ ଦଉଛ? ରାଇଟିଂ ଆଉ ସ୍ପିକିଂ ଉପରେ ଦେଲେ ସେଇଟା ତମର ହେଇଯିବ ତମର ଯୋଉଟା ଅପସନ ନମ୍ବର 3 ଦେଇଛି, ଯୋଉଟା କଣ୍ଡିସନ ଥିଓରି ଅଫ ଲର୍ଣ୍ଣିଂ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ ରହିଲା? Which characteristic is seen among backward learners? ଗୋଟେ backward learners ଭିତରେ କୋଉ କ୍ୟାରେକ୍ଟରିଷ୍ଟିକ୍ସ ଦେଖାଯାଏ? ତମର ଅପସନ ଦେଲା ଏବିଲିଟି ଟୁ ଆନାଲାଇଜ, ଆଉ ତମର ଅବଜେକ୍ଟିଭ ବେସ୍ ବିହେଭିୟର, ଆଉ ଗୋଟେ ହଉଛି desire for vocation of repute, ନା ତମର ଇନଏବିଲିଟି ଟୁ ଏକ୍ସପ୍ରେସ କନସେପ୍ଟ। ଏଠି ଯଦି ଦେଖିବା, ତମର କରେକ୍ଟ ଅପସନ ହେଇଯିବ ତମର ଯୋଉଟା ଲାଷ୍ଟ ଦେଇଛି, inability to express concept. Next question କଣ ହେଲା? Which one is correct? ୟା ଭିତରୁ କୋଉଟା ଠିକ? Growth is a mental process, ନା development is a physical process, ନା growth is qualitative process, ନା development is a psychological process. ଏଠି ଦେନେ କରେକ୍ଟ ଆନ୍ସର ହେଇଯିବ କଣ ରେ ତମର? କୋଉଟା କରେକ୍ଟ ଆନ୍ସର ହେଇଯିବ ନା ଡେଭଲପମେଣ୍ଟ ହଉଛି ତମର ସାଇକୋଲୋଜିକାଲ ପ୍ରୋସେସ, ଯୋଉଟା ତମର ଅପସନ ନମ୍ବର 4 ହଉଛି ରାଇଟ ଆନ୍ସର। ବର୍ତ୍ତମାନ ଆମେ ଅପସନ ଦେଖିବା। ବର୍ତ୍ତମାନ next question, whose attitude is conservative, his personality is conservative, and whose attitude is positive, his personality is also positive. Who stated? ଇଏ କିଏ କହିଥିଲେ? ତାହେଲେ ଏଠି ଅପସନ ଦେଲା ମାର୍ଟନ ପ୍ରିନ୍ସ, ମେଟ୍ ଫିଜାଲ, ଆଉ ହଉଛି ଆଇସେନିକ, ନା ତମର ମାର୍କ କ୍ଲାକ୍ସେ। ତମର ଏଠି ଯଦି କରେକ୍ଟ ଅପସନ କଣ ହେଇଯିବ? ଏଠି ତମର କରେକ୍ଟ ଅପସନ ହେଇଯିବ ମାର୍କ କ୍ଲାସ୍କାଏ। ଏଇଟା ହଉଛି ତମର ରାଇଟ ଆନ୍ସର, ଯୋଉଟା କି ତମର ଅପସନ ନମ୍ବର 4 ହଉଛି ରାଇଟ ଆନ୍ସର। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। Which term is used to express the totality of learning experience that people receive from manifold activity in the school? ଏଠି ତମର କରେକ୍ଟ ଆନ୍ସର ହେଇଯିବ। ଯଦି ଦେଖିବା, manifold activity in the school ରେ ଏଟା ତାହେଲେ ତମର କରେକ୍ଟ ଆନ୍ସର କଣ ହେଇଯିବ? ତମର କରିକୁଲମ ହବ ନା କଣ୍ଟେଣ୍ଟ ହବ ନା ଲେସନ ପ୍ଲାନ ନା ସିଲାବସ? ଏଠି ତମର ଅପସନ ନମ୍ବର 1 ଯୋଉଟା କରିକୁଲମ, ଏଇଟା ହଉଛି ତମର ରାଇଟ ଆନ୍ସର ହେଇଯିବ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। What is the formula for calculating the SD, ମାନେ ତମର ଷ୍ଟାଣ୍ଡାର୍ଡାଇଜ ଟେଷ୍ଟ ଯୋଉଟା, of the ungroup data? ଦେନେ ଏଠି ତମର ରାଇଟ ଆନ୍ସର ହେଇଯିବ କୋଉଟାରେ ନା ତମର ଅପସନ ନମ୍ବର 3 ଯୋଉଟା ହଉଛି ଦେଇଛି କଣ, ଏଇଟା ହଉଛି ତମର ରାଇଟ ଆନ୍ସର ହେଇଯିବ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। If IQ of a person is 150 and MA ହେଉଛି ତମର 30, then what is the value of CA? ଯୋଉଟା ତମର କ୍ରୋନୋଲୋଜିକାଲ ଏଜ ମାଗିଛି। ତାହେଲେ ଆମେ ଜାଣିଛେ ତମର IQ is equal to MA by CA into 100। ତାହେଲେ IQ ଦେଇଦେଲା ଆମର 150 is equal to MA ଦେଇଦେଲା 30, ତାହେଲେ 30 by CA into 100 ହେଇଯିବ। ତାହେଲେ CA, ତାହେଲେ ଆମେ ଯଦି ଏଠିକି କାଟିଦବା, ତାହେଲେ କେତେ ହେଇଯିବ? ଏଠି ତମର ରାଇଟ ଆନ୍ସର ହେଇଯିବ 20 ହଉଛି ତମର ରାଇଟ ଆନ୍ସର ହେଇଯିବ। ମୁଁ ସାଇଡରେ କରିଦେଇଛି, ତମେ ଟିକେ ଦେଖିଦବ। 20 ହଉଛି ତମର ରାଇଟ ଆନ୍ସର। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଯୋଉଟା କି ତମର ଆଜି ଯୋଉ 2017 ସାଇନ୍ସର ଲାଷ୍ଟ କ୍ୱେଶ୍ଚନ ଦେଖିବା। ତାହେଲେ ମୁଁ ତମର ପୁଣି କାଲିକି ତୁମ ନେକ୍ସଟ କ୍ଲାସରେ ମୁଁ ତମର ଆଣିବି କଣ, 2016ର ତମର ପୁଣି ଆନ୍ସର ଆଣିବି। ତମର 2018 ମୁଁ ସାରିଦେଲି, ଆଉ ତମର 2017 ବି ସାରିଦେଲି। ଆମେ ପୁଣି ନେକ୍ସଟ କ୍ଲାସରେ ତମର 2016ରେ ଆସିଥିବା କ୍ୱେଶ୍ଚନକୁ ମୁଁ କରିବି। ଏଠି ଦେଲା କଣ? Which of the following indicate the real limits of a class interval of 40ରୁ 44? ତାହେଲେ ଏଠି ରାଇଟ୍ ଆନ୍ସର ହେଇଯିବ କେତେରେ ନା ତମର ରାଇଟ୍ ଆନ୍ସର ହେଇଯିବ ଯୋଉଟା କି ଅପସନ ନମ୍ବର 3, ଯୋଉଟା କି 39.5 ରୁ 44.5। ସମସ୍ତଙ୍କୁ ଆଉଥରେ ଧନ୍ୟବାଦ। ମୁଁ ବି ଶିକ୍ଷକ ଚ୍ୟାନେଲ ଟିକେ ସବସ୍କ୍ରାଇବ କରୁଥିବ, ଟିକେ ସପୋର୍ଟ କର, ଟିକେ ଲାଇକ୍ ଆଉ ସେୟାର ମଧ୍ୟ କର। ଆଉ ଆଜି କ୍ଲାସକୁ ଆମେ ଏଇଠି ରଖିବା। ମୁଁ ରହିଲି, ଜୟ ଜଗନ୍ନାଥ।